ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ friends, first of all, welcome back to channel DTD Classroom, the way of success. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ସେକ୍ସନକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ସେକ୍ସନ୍ ଆମେ ଦେଖିବା, ବାକ୍ୟକୁ ଗଠନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ ଗୋଟିଏ ରହିଲା ତୁମର ସରଳ ବାକ୍ୟ, ଅନଦର ଯୌଗିକ ବାକ୍ୟ ଆଣ୍ଡ ଲାଷ୍ଟ ୱାନ୍ ଜଟିଳ ବାକ୍ୟ। ଓକେ, ତ ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି OSSSର ରିକ୍ରୁଟମେଣ୍ଟ, କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଯାଉଛି CRE 2023, ଯେଉଁଥିରେ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଣ୍ଡ ତୁମର LSI ରହିଛି। ତା ସହିତ RI ଅମିନ ଆଗକୁ ଆସିବା ପାଇଁ ଯାଉଛି ଅକ୍ଟୋବରରେ। ଦେନ୍ ଆପଣଙ୍କର OSS exam ରହିଲା, ଦେନ୍ RI ଅମିନ, ଏସବୁ ପୁଣି କମ୍ବାଇନ୍ ଏକ୍ଜାମିନେସନ୍ ଆସିଯିବ। ତ ପ୍ରତ୍ୟେକରେ ଆପଣମାନେ ଦେଖିଥିବେ ଦୁଇରୁ ଗୋଟେରୁ ଦୁଇଟି, ଦୁଇଟି ତ ଡେଫିନେଟଲି ଆପଣଙ୍କର ଏ ବାକ୍ୟରୁ ହିଁ ଆସୁଛି। ତ ଆମେ ଏଇ ସେକ୍ସନରେ କ୍ଲିୟର କରିନେବା ସରଳ ବାକ୍ୟ କେଉଁଟା, ଯୌଗିକ ବାକ୍ୟ କେଉଁଟା, ଜଟିଳ ବାକ୍ୟ କେଉଁଟା, ଇଜିଲି କେମିତି ଆମେ ଚିହ୍ନିପାରିବା। ଆପଣ ପ୍ରିଭିୟସ୍ ରିସେଣ୍ଟ ଯାଇଥିବା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଖିବେ, ଦୁଇଟି କ୍ୱେଶ୍ଚିନ୍ ଆସିଯାଇଥିଲା। ଓକେ, ତେବେ ଚାଲ ଷ୍ଟାର୍ଟ କରିନେବା ୱିଦାଉଟ୍ ଟାଇମ୍ ୱେଷ୍ଟ କରି। ତ ଦେଖ, ତିନୋଟି ଏକ୍ଜାମ୍ପଲ୍ ରହିଛି। ଆଲେକ୍ଜାଣ୍ଡର ଜଣେ ଯୋଦ୍ଧା ଥିଲେ। ବସନ୍ତ ଋତୁ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମିନି ଭାତ ଖାଇ ସ୍କୁଲକୁ ଯାଏ। ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ପିଲାମାନେ ଦେଖ, ଏଠି ଆମେ ଦେଖିବା ଏଇ ପ୍ରତ୍ୟେକରେ ଗୋଟେ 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 ସମାପିକା କ୍ରିୟା ରହିଛନ୍ତି। ତ ଆମେ କେମିତି ଚିହ୍ନିବାରେ? ଗୋଟେ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ସମାପିକା କ୍ରିୟା କ'ଣ? ଯେଉଁମାନେ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ ଜାଣିପାରୁନ, ପ୍ରିଭିୟସ୍ ମୁଁ ଆପଣଙ୍କ ଅଲରେଡ଼ି ତା ବିଷୟରେ ଗୋଟେ ଛୋଟ କଣ୍ଟେଣ୍ଟ ନେଇ ବନେଇ ଦେଇଛି, ଭିଡ଼ିଓ ଅଲରେଡ଼ି ଅଛି, ଆପଣମାନେ ପ୍ଲେଲିଷ୍ଟ ଦେଇ ଚେକ୍ କରନ୍ତୁ ଆଉ ଦେଖ ଦିଅନ୍ତୁ। ଓକେ, ତ ସମାପିକା କ୍ରିୟା ମୁଁ ୱାନ୍ସ ଏଗେନ୍ ରିପିଟ୍ କରିଦେଉଛି ତାକୁ ଯେ ସମାପିକା କ୍ରିୟା ଯେଉଁଟା କ୍ରିୟାଟା ଟୋଟାଲ୍ ଉପରେ କର୍ତ୍ତା ଯାହା କରେ ସମ୍ପୂର୍ଣ୍ଣ ଭାବରେ ତାକୁ କମ୍ପ୍ଲିଟ୍ ସେନ୍ସ ଦେଇଥାଏ, ତାକୁ ଆମେ କହିବା ସମାପିକା କ୍ରିୟା। ଏଠି ଆଲେକ୍ଜାଣ୍ଡର ଜଣେ ଯୋଦ୍ଧା ଥିଲେ, ଯୋଦ୍ଧା ଥିଲେ, ଥିଲେ କ'ଣ କରୁଛି? କମ୍ପ୍ଲିଟ୍ ସେନ୍ସ ଦେଉଛି। ଓକେ, କିନ୍ତୁ ଏଇଠି ଆମେ ଦେଖିବା ପିଲାଟି ଭାତ ଖାଇ ବିଦ୍ୟାଳୟକୁ ଯାଏ। ଏଠି ପିଲାମାନେ ଦୁଇଟା କ୍ରିୟା ରହିଲା, ଗୋଟେ ରହିଲା ତୁମର ଖାଇ, ଗୋଟେ ରହିଲା ଯାଏ। ଖାଇଟା ହେଉଛି ଅସମାପିକା କ୍ରିୟା। ଖାଇ କ'ଣ କରିବ? କମ୍ପ୍ଲିଟ୍ ସେନ୍ସ ଦେଉନି। ଏଠି ଯାଏ ଦେଲା ଯିବ, ଓକେ, ତ କମ୍ପ୍ଲିଟ୍ ସେନ୍ସ ଦେଲା। ତ ଏଇସବୁ ହେଲା ଗୋଟେ ଗୋଟେ ସମାପିକା କ୍ରିୟା। ତ ବାକ୍ୟରେ ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିବା ପିଲାମାନେ କ'ଣ ଯେ ସମାପିକା କ୍ରିୟା। ଓକେ, ତ ଏଇଠି କ'ଣ ରହିଛି ପିଲାମାନେ? ଯେଉଁଠି ଅସମାପିକା କ୍ରିୟା ଗୋଟେ ରହିଲା, ସମାପିକା କ୍ରିୟା ଗୋଟେ ରହିଲା। ଏଠି ପିଲାମାନେ କନଫ୍ୟୁଜ୍ ପଡ଼େ ଯେ ଏଇଟା ସରଳ ବାକ୍ୟ ହେବ ନା ଯୌଗିକ ବାକ୍ୟ ହେବ। ତ ଦେଖ, ଯେଉଁଠି ସମାପିକା କ୍ରିୟା, ଅସମାପିକା କ୍ରିୟା କେତେଟା ବି ଥାଉ କିଛି ନୋ ମ୍ୟାଟର, ଗୋଟିଏ ମାତ୍ର ସମାପିକା କ୍ରିୟା ରହିବା ଦରକାର। ଏଠି ଆମେ ସେଣ୍ଟେନ୍ସରେ ଆମ ଦେଖିଲେ ଡେଫିନେସନ୍ ଆମେ କ'ଣ ମନେ ରଖିବାରେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିବା। ଅସମାପିକା କ୍ରିୟା ସହିତ ଆମର କୌଣସି ବି ମତଲବ ନାହିଁ ସରଳ ବାକ୍ୟ ଚିହ୍ନିବାରେ ବା ବାକ୍ୟର ଗଠନ ଦୃଷ୍ଟିରୁ ଜାଣିବାରେ। ତ ଆମେ ପଢ଼ିବା ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଆମେ ଏଇ ଯେଉଁ ଚାରୋଟି ଏକ୍ଜାମ୍ପଲ୍ ନେବା ପିଲାମାନେ, ଏଇଠି ଦେଖିଲେ କ'ଣ ଆମେ ବସନ୍ତ ଋତୁରେ ଦକ୍ଷିଣ ବହେ, ଗୋଟିଏ ମାତ୍ର ସମାପିକା କ୍ରିୟା। ମିନି ଭାତ ଖାଇ, ଖାଇ କ'ଣ କଲା? ଏଇଟା ଗୋଟେ ଅସମାପିକା କ୍ରିୟା ହେଲା। ଯାଏ, ମାତ୍ର ଗୋଟିଏ ସମାପିକା କ୍ରିୟା ପାଇଲେ, ଅସମାପିକା କ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। ଆପଣମାନେ ଆରାମସେ ବୁଝିପାରିଲେ ସରଳ ବାକ୍ୟକୁ ଚିହ୍ନିବା କେମିତି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ବାକ୍ୟଟିକୁ ଆମେ ସରଳ ବାକ୍ୟ କହିବା। ଯିବା ତାପରେ ନେକ୍ସଟ। ଓକେ, ନେକ୍ସଟ କ'ଣ ରହିଛି ରେ ପିଲାମାନେ? ନେକ୍ସଟ ରହୁଛି ଯୌଗିକ ବାକ୍ୟ। ଓକେ, ତ ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ ହେଉଛି, ଦେଖ, ତାଙ୍କର ଅନେକ ଘର ଅଛି ଓ ବହୁତ ଜମିବାଡ଼ି ଅଛି। ଶେଷରେ ଏଡିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମୀ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ଦେଖ, ଏଇଠି କ'ଣ ହେଉଛି? ତାଙ୍କର ବହୁତ ଘର ଅଛି, ଅନେକ ଗୁଡ଼ିଏ ଘର ଦ୍ୱାର ଅଛି, ସେ ତାଙ୍କର ବହୁତ ଜମିବାଡ଼ି ଅଛି। ଏଇସବୁ ଜିନିଷରେ କ'ଣ ହେଇଛି ପିଲାମାନେ? ଦୁଇଟା ବାକ୍ୟକୁ ସଂଯୋଗ କରାଯାଉଛି। ତାଙ୍କର ଅନେକ ଘର ଦ୍ୱାର ଅଛି ଓ ଅନେକ ଜମିବାଡ଼ି ଅଛି, ଓ ପରେ ଏଇ ଯେଉଁ ତାଙ୍କର ହେଲା, ଏଇଟା ଉଭୟ ରହୁଛି। ଓକେ, ଶେଷରେ ଏଡିସନଙ୍କ ଶ୍ରମ ସଫଳ ହେଲା ଓ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ଓକେ, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ ଓ ବିଫଳ କିମ୍ବା ସେ କ'ଣ ରହିଛି ହୁଏ ନାହିଁ କି ବିଫଳ ହୁଏ ନାହିଁ। ତ ଦୁଇଟି ବାକ୍ୟ ସେଣ୍ଟେନ୍ସକୁ କମ୍ବାଇନ୍ କଲା, ତ ପରସ୍ପର କମ୍ବାଇନ୍ କରିଛି। ଏକ ବା ଏକାଧିକ ସଂଯୋଗରେ, ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠନ ହୁଏ ତାକୁ କୁହାଯାଏ ପିଲାମାନେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ ତିନି ଚାରିଟା ୱାର୍ଡ଼ ମନେ ରଖିବ, ଯେଉଁଟା ହେଉଛି ଓ, ଆଉ, ଏବଂ, କିମ୍ବା, ଅଥବା, ବା, ଅଥବା, କି, ଏଇଗୁଡ଼ା ଏଇସବୁ କଞ୍ଜକ୍ସନ୍ ରହିଥିବ। ଓକେ, ସଂଯୋଗ ପଦ ରହିଥିବ, କଞ୍ଜକ୍ସନ୍ ରହିଥିବ, ତାକୁ ଆମେ କହିବା ପିଲାମାନେ କ'ଣ? ଯୌଗିକ ବାକ୍ୟ। ବୁଝିପାରିଲ? ତ ଦେଖ, ଆଉ କିଛିଟା ଏକ୍ଜାମ୍ପଲ୍ ଦେଇଛି ଯେ ପ୍ରଫୁଲ୍ଲ ଭଲ ପଢ଼େ, ଖେଳେ, ଚିତ୍ର କରେ ଓ ଗାଇପାରେ। ଓ ରହିଲା, ଆମେ ଓକୁ ଦେଖିଦେଲେ ଭାଇ ଓ କଞ୍ଜକ୍ସନ୍ ଆସିଗଲା। ଯେଉଁଠି କଞ୍ଜକ୍ସନ୍ ଆସିଲା ସେଇଠି ତାକୁ ଆମେ କଞ୍ଜକ୍ସନ୍ ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ, ତ ଯୌଗିକ ବାକ୍ୟ ହେଇଗଲା, ରାଇଟ୍?
ତ ଆକ୍ଚୁଆଲି କ'ଣ ହେଇଛି? ପ୍ରଫୁଲ୍ଲ ଭଲ ପଢ଼େ, ପ୍ରଫୁଲ୍ଲ ଭଲ ଖେଳେ, ପ୍ରଫୁଲ୍ଲ ଚିତ୍ର କରେ, ପ୍ରଫୁଲ୍ଲ ଗାଇପାରେ। ତ ପ୍ରଫୁଲ୍ଲକୁ ଆମେ କ'ଣ କରୁଛେ? କମ୍ବାଇନ୍ କରୁଛେ। ତା ବଦଳରେ ଆମେ ସର୍ବନାମ ପଦକୁ ବ୍ୟବହାର କରିନେଉଛେ। ଓକେ, କିମ୍ବା ସର୍ବନାମ ଏଠି ବ୍ୟବହାର ତ କରାଯାଉ ନାହିଁ, ଓହ ରଖିକି ଆମେ ତାକୁ କମ୍ବାଇନ୍ କରିନେଉଛେ। ତାକୁ ଆମେ କହିବା ପିଲାମାନେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ବୁଝିହେଲା ଯୌଗିକ ବାକ୍ୟ କ'ଣ? ଯେଉଁଠି ଓ, ଏବଂ, କି, ଛଡ଼ା, ମାତ୍ର, କିନ୍ତୁ, ଅବା, ନହେଲେ, ନଚେତ୍, ପୁଣି, କା, ବା, ଅଥବା ଏଇସବୁର ବ୍ୟବହାର ହେଇଥିବ, ତାକୁ ଆମେ କହିବା ଯୌଗିକ ବାକ୍ୟ। ଲାଷ୍ଟ ୱାନ୍ ପଢ଼ିବା ପିଲାମାନେ, ଜଟିଳ ବାକ୍ୟ। ଏସବୁ ଏକ୍ଜାମ୍ପଲ୍ ଅଲରେଡ଼ି ଆମେ ଯେତେବେଳେ MCQ କରିବା ସେତେବେଳେ ମଧ୍ୟ ପଢ଼ିବା। କାଲି ଭାଇ ଯିବେ କିମ୍ବା ମାମୁଁ ଯିବେ, କିମ୍ବା ରହିଲା, କଞ୍ଜକ୍ସନ୍ ଆସିଗଲା। ଗୃହକର୍ମ କରିଦେବା ଉଚିତ, ନଚେତ୍ ଶିକ୍ଷକ ବିରକ୍ତ ହେବେ। ଗୋଟିଏ ନଚେତ୍ ଆସିଲା, କମ୍ବାଇନ୍ କଲା ଦୁଇଟା ସେଣ୍ଟେନ୍ସ, ଗୋଟିଏ କଞ୍ଜକ୍ସନ୍ ରହିଲା, ଗୋଟିଏ ମାତ୍ର କଞ୍ଜକ୍ସନ୍ ରହିଲା। ସକାଳେ ପଢ଼ିବା, ପୁଣି ରାତିରେ ପଢ଼ିବା, ପୁଣି ଗୋଟେ କଞ୍ଜକ୍ସନ୍ ରହିଲା। ଓକେ, ତ ଆକୁ ଆମେ କହିବା ପିଲାମାନେ ଯୌଗିକ ବାକ୍ୟ। ତାପରେ ଲାଷ୍ଟ ୱାନ୍ ପଢ଼ିବା ଆମେ ଯେ ଜଟିଳ ବାକ୍ୟ କାହାକୁ କୁହାଯାଏ। ଦେଖ, ଜଟିଳ ବାକ୍ୟର କିଛି ଏକ୍ଜାମ୍ପଲ୍ ଆମେ ନେବା। ପ୍ରଥମେ, ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ପଦ୍ମଫୁଲ ଫୁଟିବ। ମାମୁଁ କହିଲେ ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ। ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। ତ ଏଇଠି ପିଲାମାନେ ଆମେ ଲକ୍ଷ୍ୟ କଲେ ଗୋଟିଏ ବାକ୍ୟ ଅନ୍ୟ ବାକ୍ୟ ଉପରେ ଡିପେଣ୍ଡେବୁଲ୍ ହେଲା। କେମିତି? ସୂର୍ଯ୍ୟ ଉଇଁଲେ, ଆମେ ଏଇ ଏକ୍ଜାମ୍ପଲ୍କୁ ଭଲ ଭାବରେ ବୁଝିପାରିବା। ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟିବ। ଯଦି ସୂର୍ଯ୍ୟ ଉଦୟ ହେବେ ତେବେ ଯାଇ ପଦ୍ମଫୁଲ ଫୁଟିବ, କଣ୍ଡିସନ୍ ରହୁଛି। ଓକେ, ଯେଉଁଠି କଣ୍ଡିସନାଲ୍ ଆସିଲା, ଯେଉଁଠି କଣ୍ଡିସନ୍ ରହିଲା, ତ ଯେଉଁଠି ଜଣେ ଜଣଙ୍କ ଉପରେ ଡିପେଣ୍ଡେବୁଲ୍ ହେଲା, ସେଠି ଆମେ ତାକୁ କହିବା ଜଟିଳ ବାକ୍ୟ। ବୁଝିହେଲାରେ ଆରାମସେ? ତ ନେକ୍ସଟ ୱାନ୍ ଦେଖିବା ଆମେ ପିଲାମାନେ। ନେକ୍ସଟ ୱାନ୍ କ'ଣ କହୁଛି ଯେ ଯେଉଁ ବାକ୍ୟରେ, ଆକ୍ଚୁଆଲି ଡେଫିନେସନ୍ଟା କ'ଣ କହୁଛି, ଯେଉଁ ବାକ୍ୟରେ ମୁଖ୍ୟ ବାକ୍ୟ ଥାଏ ଅବା ଏକାଧିକ ଉକ୍ତ ବାକ୍ୟ ମୁଖ୍ୟ ବାକ୍ୟକୁ ଆଶ୍ରୟ କରି ରହିଥାଏ, ତାକୁ ଆମେ ଜଟିଳ ବାକ୍ୟ କହିବା। ଆଉ ଜଟିଳ ବାକ୍ୟରେ କ'ଣ କ'ଣ ଥାଏ? ଯଦି, ସିଏ, ଯେଉଁ, ଯେଉଁଠାରେ, ଯେହେତୁ, ଯେମିତି, ସେମିତି, ଯେତେବେଳେ, ଏଇସବୁର ବ୍ୟବହାର ବହୁ ମାତ୍ରାରେ ହେଇଥାଏ। ତ ଆକୁ ଟିକେ ମନ ଧ୍ୟାନ ଦେଇକି ରଖିବ। ଆଣ୍ଡ ମୁଁ କ'ଣ କହିଲି? କଣ୍ଡିସନ୍ ଯେଉଁଠି ବୁଝାଉଥିବ, ଏଇଟା ହେଲେ ସେଇଟା ହେବ, ତାକୁ ଆମେ କହିବା ଜଟିଳ ବାକ୍ୟ। ବୁଝିହେଲା ପିଲାମାନେ ଆରାମସେ? ଓକେ, ଆରେ ଆରାମସେ ବୁଝିପାରିଲ। ସରଳ ବାକ୍ୟ କେଉଁଟା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଅସମାପିକା କ୍ରିୟା ଯେତେଟା ଥିଲେ ବି ଆମର କିଛି ସମ୍ପର୍କ ନାହିଁ। ଯୌଗିକ ବାକ୍ୟରେ କ'ଣ? କଞ୍ଜକ୍ସନ୍ ଥିବ ଗୋଟିଏ ମାତ୍ର। ଆଉ ଜଟିଳ ବାକ୍ୟରେ କ'ଣ? ଜଣେ ଜଣଙ୍କ ଉପରେ ଡିପେଣ୍ଡେବୁଲ୍ ହେଉଥିବ। ତିନୋଟି ସେନ୍ସ ଆରାମସେ ବୁଝିହେବ, କିଛି ବି ଅସୁବିଧା ନାହିଁ। ତ ନେକ୍ସଟ ଆଉ ଦୁଇଟି ବୁକ୍ରେ ରହିଥିଲେ, ଯେଉଁଟାକି ବିବୃତ୍ତି ସୂଚକ, ମାନେ ଆମେ ଯେଉଁଟାକି ବିବୃତ୍ତି କରୁଛେ। ଓକେ, ତାପରେ ନାସ୍ତି ସୂଚକ ମାନେ ଯେଉଁଟାକି ନାଁକୁ ବୁଝାଉଥିବ। ଓକେ, ତ ଯେକୌଣସି ବାକ୍ୟରେ ବିଷୟରେ ନାସ୍ତି ବା ନାହିଁରେ ସୂଚନା ମିଳେ, ତାକୁ ଆମେ ନାସ୍ତି ସୂଚକ କହିବା। ଭାଇ, ଏଇଟା ଆମ ଏବେ ଡିପେଣ୍ଡ, ଆମେ ଇମ୍ପୋର୍ଟାଣ୍ଟ ଦେଉନେ। ଆମେ ଯେଉଁ ତିନୋଟି ବାକ୍ୟ ବିଷୟରେ ବୁଝୁଛେ, ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ଟ୍ରାଏ କରୁଛି ଯେ ଏକ୍ଜାମ୍ର କ'ଣ କ'ଣ ଆସୁଛି, ଫାଷ୍ଟ ତାକୁ ଆମେ କଭର୍ କରିବା, ଦେନ୍ ଡିଟେଲ୍ସ ଯିବା। କାରଣ ଆମର ଏତେ ଏକ୍ଜାମ୍ ବହୁତ ଦୂରରେ ନାହିଁ ଯେ ଆମେ ତାକୁ ପୁରା ବର୍ତ୍ତମାନ ଆନାଲିସିସ୍ କରିବାକୁ ପଡ଼ିବ। ଏକ୍ଜାମ୍ ଓରିଏଣ୍ଟେଡ଼ 2-3 ମାସ ଭିତରେ ଆମକୁ କଭର୍ କରିବାର ଅଛି। ଯେହେତୁ ନୋଟିଫିକେସନ୍ ଆସିଗଲା, ତ ଆପଣଙ୍କର ୱାନ୍ ମନ୍ଥ ଆପ୍ଲାଏ ହେଇଯିବ, ସେକେଣ୍ଡ ମନ୍ଥ ପରେ ଥାର୍ଡ଼ ମନ୍ଥକୁ ତୁମର ଏକ୍ଜାମ୍ ହେଇଯିବ। ମତଲବ କି ଏଇଟା ଯଦି ଅକ୍ଟୋବରରେ ଆପ୍ଲାଏ, ଦେନ୍ ଆପଣଙ୍କର ନଭେମ୍ବର ଡିସେମ୍ବରରେ ଏକ୍ଜାମ୍ ହେଇଯିବ ଡେଫିନେଟଲି। ଓକେ, ତ ସେ ଅନୁସାରେ ନିଜକୁ ପ୍ରସ୍ତୁତ ରଖ। ଡେଲି ଡେଲି ମୁଁ ଆପଣଙ୍କ ପାଇଁ କିଛି ନା କିଛି ସର୍ଟ ଟ୍ରିକ୍, ତା ସହିତ ଓଡ଼ିଆ ଗ୍ରାମରକୁ କଭର୍ କରୁଛି। ଆମେ ମାଥ୍, ରିଜନିଂ, ଏଭ୍ରିଥିଙ୍ଗ ପଢ଼ିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିବା। ଟିଲ୍ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ, ସେଥିପାଇଁ ବିଦାୟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Till then, bye, take care, ଜୟ ହିନ୍ଦ, ଜୟ ଭାରତ।